ବର୍ତ୍ତମାନ କହୁଛନ୍ତି ମୁସଲମାନ ଭଉଣୀଙ୍କୁ ମଧ୍ୟ ଆରକ୍ଷଣ ଦିଅ, ଓବିସିଙ୍କୁ ଆରକ୍ଷଣ ଦିଅ। ଯେହେତୁ ସମ୍ବିଧାନରେ ଓବିସିଙ୍କୁ ଏବଂ ମୁସଲମାନ ଭାଇ ଭଉଣୀ ମାନଙ୍କୁ ଏମିତିରେ ଆସେମ୍ବଲି କି ପାର୍ଲାମେଣ୍ଟ ଦେବାର, ସିଟ୍ ଦେବାର ଆରକ୍ଷଣ ନାହିଁ, ତାଙ୍କ ମହିଳା ଆରକ୍ଷଣ କେମିତି ଆସିବ? ଏଇଟା ଆପଣ କ୍ଲିୟରଲି ବୁଝି ଯାଉଥିବେ ଯେ କୋଉ ପ୍ରକାର କଥାଟାକୁ ବୁଲେଇ ବୁଲେଇ ଇଆଡ଼େ ସିଆଡ଼େ ସିଆଡ଼େ ଗୋଡ଼େଇ ଦୌଡ଼େଇକି ଅଟକେଇକି ଲଟକେଇବା ପାଇଁ ଚାହୁଁଛନ୍ତି। ତେଣୁକରି ଆମେ ଏଇଗୁଡ଼ାକ କହିବୁ ଲୋକଙ୍କ ପାଖରେ ଯେ ସେ କରିବାକୁ ଦଉନାହାନ୍ତି। ଯୋଉ ସଂଶୋଧନ ହେଇଛି ସମ୍ବିଧାନରେ, ସେଥିରେ ହିଁ ଲେଖା ହେଇଛି ଯେ ଯୋଉ ଲାଗୁ ହବ କେବଳ ଥରେ ହିଁ ନାହିଁ, ପ୍ରତିଥର ଯେତେବେଳେ ନିର୍ବାଚନ ହବ। କାହିଁକି ନା ଏକ ତୃତୀୟାଂଶ ସିଟ୍ ରିଜର୍ଭେସନ ମାନେ ପ୍ରତି ଇଲେକ୍ସନରେ ଆଜି ଯୋଉଠି ମହିଳା ସିଟ୍ ଅଛି, ଆରଥରକୁ ନଥିବ, ତୃତୀୟ ଥରକୁ ସେଟା ଆସିବ। ତେଣୁକରି ପ୍ରତି ନିର୍ବାଚନରେ ସିଟ୍ର ଆଲୋକେସନ ପାଇଁ, ରୋଟେସନ ପାଇଁ ମଧ୍ୟ ଡିଲିମିଟେସନ ଆୟୋଗ ଦରକାର ଅଛି, ଡିଲିମିଟେସନ ଦରକାର ଅଛି। ଇଏ କଣ କହୁଛନ୍ତି ନା ଆମେ ଆରକ୍ଷଣକୁ, ମହିଳା ଆରକ୍ଷଣକୁ ବିରୋଧ କରୁନୁ, କିନ୍ତୁ ଡିଲିମିଟେସନକୁ ବିରୋଧ କରୁଛୁ। ଡିଲିମିଟେସନକୁ ବିରୋଧ କରୁଛୁ ମାନେ ତମେ ମହିଳା ଆରକ୍ଷଣକୁ ବିରୋଧ କରୁଛ, କାହିଁକିନା ବିନା ଡିଲିମିଟେସନ ଆୟୋଗ ଗଠନରେ ଆରକ୍ଷଣ ଲାଗୁ ହେଇପାରିବ ନାହିଁ। ଏ ଜନଗଣନା ଦେଖନ୍ତୁ, ସମସ୍ତ ବିରୋଧୀ ଦଳକୁ, ବିରୋଧୀ ଦଳ ନେତାଙ୍କୁ ଡାକିକି ଗୃହମନ୍ତ୍ରୀ ନିଜେ ଆଲୋଚନା କରିଥିଲେ। ସମସ୍ତ ଦଳ ଆସିଥିଲେ ଏବଂ ଦକ୍ଷିଣ ଭାରତର ଦଳଙ୍କର ଗୋଟେ ଅଭିଯୋଗ ଥିଲା, ଯୋଉଟା ବିଗତ ଦିନରେ ମଧ୍ୟ ଥିଲା, ଯେ ଯେହେତୁ ଆମର ଜନସଂଖ୍ୟା ଆମେ କଣ୍ଟ୍ରୋଲ କରିବାର ସକ୍ଷମ ହେଇଛୁ, ତେଣୁକରି ଆମେ ଯଦି ଜନସଂଖ୍ୟା ଆଧାରରେ ଯଦି ନେବେ, ତାହେଲେ ଆମର ଷ୍ଟେଟ୍ ଗୁଡ଼ାକ ଲୁଜର ହବୁ, ଆମର ସିଟ୍ କମିଯିବ। ସେ ଅନୁସାରେ ଓଡ଼ିଶାରେ ମଧ୍ୟ ଆମେ ଯଦି କହିବା 2011 ଜନଗଣନାକୁ ନେଲେ ମଧ୍ୟ ଓଡ଼ିଶା ଲୁଜର ହେଉଛି, ଆମେ 29 ସିଟ୍ ପାଉଥିଲୁ। ତେଣୁକରି ତାଙ୍କର ପ୍ରସ୍ତାବ ଥିଲା ଯେ ସମସ୍ତେ ରାଜି ହେଇଯାଆନ୍ତୁ, ଯଦି 50% ବଢ଼େଇଦେବା ତାହେଲେ ଯାହା ଥିଲା ସେ ଅନୁସାରେ ଅନୁପାତରେ ବଢ଼ିଯିବ। ଯୋଉଟା କି କଂଗ୍ରେସ କେବେ ବି ମିଟିଂକୁ ଯାଏନି, ଖାଲି ଲେଖା ଲେଖି କରିକି ସେମାନେ ୟାକୁ ବିଭ୍ରାନ୍ତି କରିବା ପାଇଁ ସୃଷ୍ଟି କଲେ। 50% ବଢ଼େଇଲେ ଆମେ 32 ସିଟ୍ ପାଉଥିଲୁ, ଯୋଉଟା କି ସେମାନେ ବିରୋଧ କରିଛନ୍ତି ଯେ ମହିଳାଙ୍କ ବିରୋଧୀ ସେମାନେ ଏବଂ ମହିଳାଙ୍କୁ ଆରକ୍ଷଣ ସେମାନେ ଚାହୁଁନାହାନ୍ତି, କରିବାକୁ ଦେବାକୁ ଚାହୁଁନାହାନ୍ତି, କୌଣସି ନା କୌଣସି ବାହାନା କରିକି ଅଟକଉଛନ୍ତି। ବର୍ତ୍ତମାନ କହୁଛନ୍ତି ମୁସଲମାନ ଭଉଣୀଙ୍କୁ ମଧ୍ୟ ଆରକ୍ଷଣ ଦିଅ, ଓବିସିଙ୍କୁ ଆରକ୍ଷଣ ଦିଅ। ଯେହେତୁ ସମ୍ବିଧାନରେ ଓବିସିଙ୍କୁ ଏବଂ ମୁସଲମାନ ଭାଇ ଭଉଣୀମାନଙ୍କୁ ଏମିତିରେ ଆସେମ୍ବଲି କି ପାର୍ଲାମେଣ୍ଟ ଦେବାର, ସିଟ୍ ଦେବାର ଆରକ୍ଷଣ ନାହିଁ, ତାଙ୍କ ମହିଳା ଆରକ୍ଷଣ କେମିତି ଆସିବ? ଏଇଟା ଆପଣ କ୍ଲିୟରଲି ବୁଝି ଯାଉଥିବେ ଯେ କୋଉ ପ୍ରକାର କଥାଟାକୁ ବୁଲେଇ ବୁଲେଇ ଇଆଡ଼େ ସିଆଡ଼େ ସିଆଡ଼େ ଗୋଡ଼େଇ ଦୌଡ଼େଇକି ଅଟକେଇକି ଲଟକେଇବା ପାଇଁ ଚାହୁଁଛନ୍ତି। ତେଣୁକରି ଆମେ ଏଇଗୁଡ଼ାକ କହିବୁ ଲୋକଙ୍କ ପାଖରେ ଯେ ସେ କରିବାକୁ ଦଉନାହାନ୍ତି। ସମସ୍ତଙ୍କର ଗୋଟେ ଆୱାରନେସ୍ ହେବା ଦରକାର, ସମସ୍ତେ ଜାଣିବା ଦରକାର ଯେ ଇଏ କଂଗ୍ରେସ ଦଳ ଏବଂ ଅନ୍ୟାନ୍ୟ ବିରୋଧୀ ଦଳ କଣ ଚାହୁଁଛନ୍ତି। ଓଡ଼ିଶାରେ ଦେଖନ୍ତୁ, ଏମାନେ ଓବିସି ରିଜର୍ଭେସନ ଓଡ଼ିଶାରେ, ସେଣ୍ଟରରେ ଅଛି, ଓବିସିରେ ଲାଗୁ କରିନଥିଲେ। ଓଡ଼ିଶାରେ ଏସଟି ଏସସିଙ୍କର ହାୟର ଏଜୁକେସନରେ ପ୍ରପୋର୍ସନେଟ ରିଜର୍ଭେସନ ରଖିନଥିଲେ। ଚାକିରିରେ ଯଦି 22.5% ଏସଟିଙ୍କର ଅଛି, ଏସସିଙ୍କର 16.25% ଅଛି। ହାୟର ଏଜୁକେସନ ମେଡିକାଲ ଇଞ୍ଜିନିୟରିଂରେ କଂଗ୍ରେସ ସହିତ ବିଜେଡି ସରକାର ଏଠି ମଧ୍ୟ ହାୟର ଏଜୁକେସନରେ ୟାଙ୍କ ପାଇଁ ସଂରକ୍ଷଣ ରଖିନଥିଲେ, ଓବିସି ପାଇଁ ରଖିନଥିଲେ। ଆମ ସରକାର ଆସିଲା ପରେ ଏବେ ନିଷ୍ପତ୍ତି ନେଇଛନ୍ତି 10 ଦିନ ତଳେ। ତେଣୁକରି ଏ ଓବିସି ନାଁରେ ଯୋଉ କାନ୍ଦୁଛନ୍ତି ଏବଂ ଏସଟି ଏସସିଙ୍କର ମସିହା ଭାବରେ କଂଗ୍ରେସ ନିଜକୁ ଯେତେ ଚିରାଚରିତ ଭାବରେ ପ୍ରତିପାଦିତ କରିବା ପାଇଁ ଚେଷ୍ଟା କରୁଛି, ସେଥିରେ ସେମାନେ ବିଫଳ ହେବେ ନିଶ୍ଚିତ ଭାବରେ। ଶୁଣନ୍ତୁ, ଲୋକ ବୁଝିବା ଦରକାର ରାଜନୀତି କେମିତି ଚାଲିଛି, କଣ ଚାଲିଛି, ସମସ୍ତେ ବୁଝିବା ଦରକାର, ତେବେ ଯାଇକି ଲୋକ ଠିକ ଉତ୍ତର ଦେବେ ବିରୋଧୀଙ୍କୁ।
ଭକ୍ତ ଦାସ ଆଜି କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ତୃଣମୂଳ ସ୍ତରକୁ ଓହ୍ଲାଇବା ପୂର୍ବରୁ କଂଗ୍ରେସ ମଧ୍ୟ ଗାଁକୁ ଯିବ।
ଓହ୍ଲାନ୍ତୁ, ଓହ୍ଲାନ୍ତୁ, ଯାଆନ୍ତୁ, ଯାହା କହିବା କଥା କରନ୍ତୁ। କଂଗ୍ରେସ କିଛି କଲା ନାହିଁ ବୋଲି ତ ତାଙ୍କର ଦଶା ଏଇଠି। ଶୁଣନ୍ତୁ, ଆମେ ଗର୍ବର ସହିତ କହୁନୁ, କିନ୍ତୁ ଅତି ମାନେ ମୁଁ ବ୍ୟକ୍ତିଗତ ଭାବରେ ବହୁତ ଗର୍ବାନ୍ୱିତ। ମୋଦିଙ୍କ ଯୋଗୁଁ ବିଗତ 12 ବର୍ଷ ଯେତିକି କାମ କରିଛନ୍ତି, ସବକା ସାଥ ସବକା ବିକାଶ, ୟା ଦ୍ୱାରା ଆପଣ ସବୁ ସ୍ତରରେ ବିକାଶ ଦେଖିବାକୁ ପାଉଛନ୍ତି। 11ତମ ଅର୍ଥ ବ୍ୟବସ୍ଥାରୁ ତୃତୀୟତମ ଅର୍ଥ ବ୍ୟବସ୍ଥାକୁ ଯାଉଛି। ରୋଡ, ରାସ୍ତା, ବିଜୁଳି, ପାଣି ଯୋଉ ପ୍ରକାର ଭଲ ହେଇଛି, ଆପଣଙ୍କ ସାମାଜିକ କ୍ଷେତ୍ରରେ ଯୋଉ ପ୍ରକାର ଉନ୍ନତି ଆସିଛି, ଲୋକଙ୍କର ଆର୍ଥିକ ମାନଦଣ୍ଡ ଯେମିତି ଉନ୍ନତି ଆସିଛି, ସବୁ କ୍ଷେତ୍ରରେ ଉନ୍ନତି ଆସୁଛି, ରେଲ ରାସ୍ତା ଠାରୁ ନେଇକି ଭିତ୍ତି ପ୍ରସ୍ତର ସବୁ ଭିତ୍ତିଭୂମିରେ। ତେଣୁକରି ଇଏ କଣ କହିବେ? ଇଏ କହିଲେ ତ ଯୋଉଠି କହିଲେ ସେଠି ଧରା ପଡିବେ। ନାହିଁ, ଯେମିତି ମୁଁ କହିଲି, ଡିଲିମିଟେସନରେ ଭାଗିଦାରୀ କମୁ ନାହିଁ। ଡିଲିମିଟେସନ ଆପଣ ଯଦି 2011 ଜନଗଣନାକୁ ନେବେ, ତାହେଲେ ଆପଣଙ୍କର ସିଟ୍ କମିବ ଓଡ଼ିଶାରେ। 2026-27ରେ ବି ଯଦି ଜନଗଣନା ନିଅନ୍ତି, ଆପାତତଃ ଓଡ଼ିଶାର ସିଟ୍ କମିବ। 50% ବୃଦ୍ଧି ହେଲେ ଆମେ ଲାଭାନ୍ୱିତ ହବୁ।